ବାପା, ମୋ ଉପରେ ରାଗିଛ କି? ବାପା, ମୋ ଉପରେ ଅଭିମାନ କରିଛ କି? ରାଗନି, ମୁଁ ଆଉ କେବେ ଦୁଷ୍ଟ ହେବିନି। ବାପା, ଉଠିଯାଅ, ତୁମ ପୁଅ ଡାକୁଛି। କେତେ ସମୟ ଆଉ ଏମିତି ଚୁପଚାପ ହୋଇ ଶୋଇବ? ତୁମକୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ ଉଠିଯାଅ। ବାପାଙ୍କ ଗୋଡ଼କୁ ଧରି ଏମିତି ଭୋ ଭୋ ହୋଇ କାନ୍ଦୁଛି ପୁଅ। ଶବକୁ ସେମିତି ଜାବୁଡ଼ି ଧରିଛି, କାହାକୁ ଛୁଇଁବାକୁ ଦେଉନି। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ କେହି ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ଦୀର୍ଘ 5 ମାସ ଧରି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ବାପା ଭଲ ହୋଇଯିବ, ଖୁବ୍ ଶୀଘ୍ର ଉଠି ଚଲାବୁଲା କରିବେ ବୋଲି ପୁଅ ଭାବୁଥିବା ବେଳେ ହଠାତ୍ ବାପାଙ୍କର ମୃତ୍ୟୁ ଖବର ପାଇ ସେ ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ସମସ୍ତେ କାନ୍ଦୁଥିଲେ, ସମସ୍ତେ ଲୁହ ଝରାଉଥିଲେ, ହେଲେ ଅଭିଜିତଙ୍କ ପୁଅ ଟିକେ ବି କାନ୍ଦୁ ନଥିଲା କି ଲୁହ ବି ଝରାଉନଥିଲେ। ବରଂ ସମସ୍ତଙ୍କୁ ସାହସ ଦେଉଥିଲେ, ସମସ୍ତଙ୍କ ହାତ ଧରି ବୁଝାଉଥିଲେ। ବୋଧେ ସେ ପର୍ଯ୍ୟନ୍ତ ଏକଥାକୁ ବିଶ୍ୱାସ କରିପାରୁନଥିଲେ। ହେଲେ ଯେତେବେଳେ ବାପାଙ୍କର ମଶାଣି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, କୋକେଇ ବନ୍ଧା ଚାଲିଲା, ଅଭିଜିତଙ୍କ ମୁହଁରେ ମୁଖାଗ୍ନି ଦେବାକୁ ପୁଅକୁ ପ୍ରସ୍ତୁତ କରାଗଲା, ଅଚାନକ ପୁଅର ବ୍ୟବହାର ବଦଳିଗଲା। ଯେଉଁ ପୁଅ ଏତେ ସମୟ ଧରି ବାପାଙ୍କ ମୃତ୍ୟୁରେ କାନ୍ଦୁନଥିଲେ, ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ବାପାଙ୍କ ଶବ ପାଖକୁ ଦୌଡ଼ି ଯାଇ ବାପାଙ୍କ ମୁଣ୍ଡ ଧରି କାନ୍ଦିଲେ ଆଉ କହିଲେ, ବାପା, ଆମକୁ ଛାଡ଼ି ତମେ କୁଆଡ଼େ ଚାଲିଯାଉଛ? ଆମେ ତୁମ ବିନା କେମିତି ବଞ୍ଚିବୁ? ମୋ ମୁଣ୍ଡ ଉପରୁ ତୁମର ଆଶୀର୍ବାଦ ହାତ କାହିଁକି ଉଠେଇଦେଲ? ଏତେ ବଡ଼ ଦୁନିଆରେ ମୋତେ କାହିଁକି ବାପା ଛେଉଣ୍ଡ କରିଦେଲ? ଏମିତି କହି ବାପାଙ୍କ ଶବକୁ ଧରି କାନ୍ଦିବାକୁ ଲାଗିଲା। ଯିଏ ଯେତେ କହିଲା ବି ବାପାଙ୍କର ଶବକୁ ଜମା ଛାଡ଼ି ନଥିଲେ। ଶେଷରେ ଅନେକ ବୁଝାସୁଝା ପରେ ବାପାଙ୍କ ଶବକୁ ଆଣ୍ଠୁ ମାଡ଼ି ଶେଷ ବିଦାୟ ଦେଇଛି ପୁଅ। ସଙ୍ଗୀତ ଜଗତରୁ ହଜିଗଲା ଜଣେ ତାରକା। ଅଭିଜିତକୁ ହରାଇ କାନ୍ଦୁଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।